Hailstone? Seriously?
Madhya Pradesh ଭଳିଆ ହେଇଯିବ କି ଆମର?
I don't know, but good morning, welcome to Little Happiness. ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ। I Hope, I pray ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ପାଗ ପୁରା ଏବେ ବର୍ଷା ବର୍ଷା ବର୍ଷା। ମୁଁ ଆକ୍ଚୁଆଲି ଆସିଛି ଏଇ ଜାଗାରେ ଫିଲ୍ଡରୁ ଟିକେ ସଏଲ୍ ସାମ୍ପଲ୍ କଲେକ୍ଟ କରିବା ପାଇଁ, କାହିଁକିନା ଆମର ଯେଉଁ ଗୋଟେ ଏକ୍ସପେରିମେଣ୍ଟ କରିଥିଲି, ଆପଣ ଦେଖିଥିଲେ ନା, ଗୋଟେ ସିଙ୍ଗଲ୍ ପଟ୍ରେ ମୁଁ ତିନିଟା ଅଲଗା ଅଲଗା ଭେରାଇଟି ଅଫ୍ ଭେଜିଟେବଲ୍ସ ଗ୍ରୋ କରିପାରିଥିଲି। ତ ଆମେ ଟିକେ ସେଇଟା ଲାର୍ଜ ସ୍କେଲ୍ରେ ଏକ୍ସପେରିମେଣ୍ଟଟା କରିବୁ। ଆଣ୍ଡ ଏକ୍ସପେରିମେଣ୍ଟ ତ ବାଦରେ ରହିବ, କିନ୍ତୁ ଆଜିର ମେଘ ପାଗ ଦେଖିକି ଜଣାପଡ଼ୁଛି ବହୁତ ଜୋରସେ ବର୍ଷା ହେବ। ୱେଦର ଫୋରକାଷ୍ଟରେ ତ ଏଇଟା ବୋଧେ ନଥିଲା, କେହି ଜାଣି। ପୁଣି ସକାଳୁ ଇନଷ୍ଟାଗ୍ରାମରେ ମୁଁ ଦେଖିଛି ନ୍ୟୁଜ୍ରେ, ମହାରାଷ୍ଟ୍ରରେ ପୁରା ବଡ଼ ବଡ଼ ସାଇଜ୍ର ପୁରା ହେଲ୍ ଷ୍ଟୋନ୍ ପଡ଼ିଛି, ମାନେ ପୁରା ଏମିତି ପୁରା snow cover, completely snow cover। କିନ୍ତୁ ଏଇଟା ସ୍ନୋ ନୁହେଁ, ପୁରା ବିଗ୍ ସାଇଜ୍ର ହେଲ୍ ଷ୍ଟୋନ୍, କୁଆପଥର ତାକୁ କୁହନ୍ତି I guess. ହଁ, କୁଆପଥର। ସୋ କ'ଣ କରିବା, ପାଗ ବଢ଼ିଆ ଅଛି, ଯାଉଛି ମୁଁ ଟିକେ କଫି କି ଚାହା ପିଇଦେବି, ତାପରେ କ୍ଲାସ୍ କରିବି। ଚାଲନ୍ତୁ ଟିକେ ଏନ୍ଜୟ କରିବା ୱେଦରକୁ, ଦେନ୍ କ୍ଲାସ୍ କରିବା। ହଁ, କ୍ଲାସ୍ ମାନେ ଆଜି ଗୋଟେ ବଢ଼ିଆ ଏକ୍ସପେରିମେଣ୍ଟ ବି ଅଛି। I Hope ଆପଣମାନେ ଏକ୍ସପେରିମେଣ୍ଟ ବି ମାନେ ଅବଜର୍ଭ କରିକି ଏନ୍ଜୟ ବି କରିବେ, କାହିଁକିନା ଆମ କଲେଜରେ ଆମେ ବହୁତ ପିଲାଙ୍କ ପଛେ ମାନେ ଷ୍ଟଡ଼ି ଉପରେ ବହୁତ ଫୋକସ୍ କରୁଛୁ, ଆଉ ତା ସହିତ practical knowledge is the best, କାହିଁକିନା ଥିଓରି ପ୍ରାକ୍ଟିକାଲ୍ ଦୁଇଟା ଭ୍ୟାରି କରେ। ଆପଣ ଶିଖିଥିବେ ଯେ ଏତିକି ଚିନି ପକେଇଲେ ମିଠା ହେବ, କିନ୍ତୁ ଯଦି ଆପଣ ପ୍ରାକ୍ଟିକାଲି ସେତିକି ଚିନି ପକେଇକି ଟେଷ୍ଟ ନ କରିବେ, କେମିତି ଜାଣିବେ ସେ କେତେ ମିଠା ହେଲା? So that's why we also do practical test. ମୁଁ ଟିକେ ସଏଲ୍ ସାମ୍ପଲ୍ କଲେକ୍ଟ କରିଦିଏ ଏଇଠୁ, ଚାହା ପରେ ପିଇବି। ଫର୍ଷ୍ଟ ୱାର୍କ ତ ସଏଲ୍ ସାମ୍ପଲ୍ ଟିକେ କଲେକ୍ଟ କରିଦିଏ, ଦେନ୍ ୱାର୍କ। ଚାଲ।
ଏଇଟା 10 to the power
-1.
-1. Micropipette ଆଉ ଟିପ୍ ବକ୍ସ। ଓକେ, ତ ଆମର ବାଲି ତଳେ ସେଟଲ୍ କରିଯାଇଛି। ତ ଏଇଟା ହେଉଛି ଆମର ସଲ୍ୟୁସନ୍। ଏଥିରୁ ଆମେ 1 ml ନେବା। So this is called incineration. ହସ୍ପିଟାଲରେ ଯେଉଁ ନିଡଲ୍ ଫିଡଲ୍ ବ୍ୟବହାର ହୁଏ, ସେଗୁଡ଼ାକୁ ଯେତେବେଳେ ଫୋପଡ଼ା ଯାଏ, ୟୁଜୁଆଲି ଇନସିନରେଟ୍ କଲା ପରେ ତାକୁ ଫୋପଡ଼ା ଯାଏ। ସେମିତି କାହାକୁ କେଉଁ ଡିଜିଜ୍ ହେଇଥିବ, ତାକୁ ଇଞ୍ଜେକ୍ସନ୍ ଦିଆହେଇଥିବ, ସେ ନିଡଲ୍କୁ ନେଇକି ଯଦି ଆମେ ସେମିତି ବାହାରେ କେଉଁଠି ଫୋପାଡ଼ି ଦେବା, then those bacteria, virus will spread everywhere. That is why all the metals used in a hospital environment needs to be incinerated first and then they are discarded. Take a little bit of, ଆ ଭିତରେ ଧୀରେ ସେ ପୁରେଇବ। Little bit. You see. ଟିକେ ବେଶୀ ନାହିଁ।
ଶାଶ୍ୱତୀ।
କେମିତି ଯିବ?
ଯାଇନି।
ଏଇଠି।
ଇଏ ଜଣେ।
A few moments later.
ଭାବିବୁ ପରମାଣୁ ଯା ଯା। Ouch, very bad. Be careful, be careful.
Friends, ଆପଣମାନେ ଦେଖିଲେ କେତେ ଜୋର୍ସରେ ହେଲଷ୍ଟୋନ୍ ମାନେ କୁଆପଥର ବର୍ଷା ହେଲା। ବଟ୍ ଏକ୍ସପେରିମେଣ୍ଟ ହେଲା ପରେ ଯାଇକି ଲାଇନ୍ ପାୱାର କଟ୍ ଯାହା ହେଲା, thank God. I Hope ଆଜିର ବ୍ଲଗ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। Till then, take care, bye bye.